ମସିହା ନଭେମ୍ବର 14 ତାରିଖ ଗୁରୁବାର ମୀନଶନି ପଡ଼ୁଛି। ସେଇଠୁ ଆଜ୍ଞା 27 ମସିହା ମେ 15 ପର୍ଯ୍ୟନ୍ତ ଆଜ୍ଞା କିଛି ଅସମ୍ଭବ କଥା ସମ୍ଭବ ହୋଇପାରେ। ପକ୍ଷେ ପଡ଼ିଲେ ସଂସାର ବିପଦ ପଡ଼ିବ, ପୁରା ଚାଷୀ ବେଳୁ ଆଗ ନଷ୍ଟ କରିବ। ଦେଶ ଦେଶ ଯୁଦ୍ଧ ଲାଗିବ। ତ୍ରେତା ଯୁଗରେ ରାବଣ ମରିଥିଲା ଏଇ ମୀନଶନିରେ ଆଜ୍ଞା। ମୀନଶନି ପଡ଼ିଥିଲା ଆଜ୍ଞା କେବେ? ଦ୍ୱାପର ଯୁଗରେ ଆଜ୍ଞା ମହାଭାରତ ଯୁଦ୍ଧ ହେଇଥିଲା, ସବୁ ଧ୍ୱଂସ ହୋଇଥିଲେ।
ଜୟ ଜଗନ୍ନାଥ, ଜୟ ଓଡ଼ିଶା। ନମସ୍କାର ଦର୍ଶକ, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ୍ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ତ ବାବା ଆଜି ପୁଣି ଆମ ପାଖରେ ଅଛନ୍ତି। ବାବା ଅଲେଖ ଶରଣ।
ଗୁରୁ ବ୍ରହ୍ମ ହିମା ଅଲେଖ।
ତ ତାଙ୍କୁ ଆଜି ଆମେ ଖୁବ୍ ପାଖରେ ପାଇଛେ। ତ ତାଙ୍କଠାରୁ ଆଜି କିଛି କିଛି କଥା ଶୁଣିବା, ମାଳିକା ବଚନ କଥା ଶୁଣିବା, ଆମର ରତ୍ନଭଣ୍ଡାର କଥା ଶୁଣିବା ଆଉ ମୀନଶନି ଯୋଗ କଥା ଶୁଣିବା। ଏଠି ଆମେ ପହଞ୍ଚିଛୁ, ଏଠି ଆମର ଶରଣ ଶ୍ରୀକ୍ଷେତ୍ର। ଆପଣମାନେ ଜାଣିଛନ୍ତି ମୁଁ ଡେରି କରେନି ଏବଂ ଭିଡ଼ିଓଟି ଶୀଘ୍ର ଆରମ୍ଭ କରେ। ତ ଚାଲନ୍ତୁ ବାବାଙ୍କ ସହିତ କଥା ହେବା ଏବଂ ଆମର ଏଇ ଭିଡ଼ିଓଟିକୁ ଶୀଘ୍ର ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ବାବା ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ହଁ, ଗୁରୁ ବ୍ରହ୍ମ ହିମା ଅଲେଖ।
ଆମେ ତ ବର୍ତ୍ତମାନ ଆସି ପହଞ୍ଚେ ଶରଣ ଶ୍ରୀକ୍ଷେତ୍ରରେ।
ନମସ୍କାର ଆଜ୍ଞା।
ଜୟ ଜଗନ୍ନାଥ। ଆଚ୍ଛା, ଆମର ଆଜି ଆଜି ତ ଖୁବ୍ ଭଲ ଦିନରେ ଆଜି ଆମେ ଏଠି ଶରଣ ଶ୍ରୀକ୍ଷେତ୍ରରେ ପହଞ୍ଚେ।
ଆଜ୍ଞା
ଏଠି ପାଖରେ ମୟୂର ବି ଅଛି। ଦର୍ଶକମାନେ ସବୁ ଦେଖୁଛନ୍ତି। ଆଚ୍ଛା, ଆମର ବାବା, ଏବେ ଯେଉଁ 13 ଦିନ ପକ୍ଷ ଆଉ ମୀନଶନି ଯୋଗ ପଡ଼ିଲେ କ'ଣ ସବୁ ହେବ ବୋଲି ଆମର ଶୁଣା ହେଉଛି, ଟିକେ କୁହନ୍ତୁ ନା।
ମୀନଶନି ଆଜ୍ଞା 24 ମସିହା ନଭେମ୍ବର 14 ତାରିଖ ଗୁରୁବାର ମୀନଶନି ପଡ଼ୁଛି। ସେଇଠୁ ଆଜ୍ଞା 27 ମସିହା ମେ 15 ପର୍ଯ୍ୟନ୍ତ ଆଜ୍ଞା କିଛି ଅସମ୍ଭବ କଥା ସମ୍ଭବ ହୋଇପାରେ। କିନ୍ତୁ ଲୋକ କହୁଛନ୍ତି ଯେ ମାଳିକା କାହିଁକି ସତ ହେଉନି? ମାଳିକା ଦେଖନ୍ତୁ, ମାଳିକାର ଅନୁକରଣ କରନ୍ତୁ ଆଜ୍ଞା, ବର୍ତ୍ତମାନ ଅନୁକରଣ କରନ୍ତୁ ଆଜ୍ଞା। ଦେବସ୍ନାନ ପୂର୍ଣ୍ଣିମା ଠାରୁ ଆମର ଅମାବାସ୍ୟା ଭିତରେ 13 ଦିନ ପକ୍ଷେ ପଡ଼େ, 11 ଦିନ ପକ୍ଷେ ପଡ଼ୁଛି। ଆପଣ କ୍ୟାଲେଣ୍ଡର ଦେଖନ୍ତୁ, 11 ଦିନ ପକ୍ଷେ ପଡ଼ୁଛି। 11 ଦିନ ପକ୍ଷେ ପଡ଼ିଲେ ସଂସାର ବିପଦ ପଡ଼ିବ, ପୁରା ଚାଷୀ ବେଳୁ ଆଗ ନଷ୍ଟ କରିବ। ଦେଶ ଦେଶ ଯୁଦ୍ଧ ଲାଗିବ। ତ୍ରେତା ଯୁଗରେ ରାବଣ ମରିଥିଲା ଏଇ ମୀନଶନିରେ ଆଜ୍ଞା। ମୀନଶନି ପଡ଼ିଥିଲା ଆଜ୍ଞା କେବେ? ଦ୍ୱାପର ଯୁଗରେ ଆଜ୍ଞା ମହାଭାରତ ଯୁଦ୍ଧ ହେଇଥିଲା, ସବୁ ଧ୍ୱଂସ ହୋଇଥିଲେ। କିନ୍ତୁ ଆମର ଏଇ ମୀନଶନିରେ ଯୋଗରେ ଦେଖ କ'ଣ ହେଉଛି। ନଭେମ୍ବର 14 ତାରିଖ ଠାରୁ କିଛି ସୂଚନା ଆସୁଛି।
କିଛି କିଛି ଆମର ଅଘଟଣ ହେବ ଆଗକୁ।
ଆଜ୍ଞା।
କ'ଣ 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 ଅଘଟଣ ହେବ ଟିକେ କୁହନ୍ତୁ ନା।
ଆଜ୍ଞା, ବାତ୍ୟା ହେବାର ସମ୍ଭାବନା, ଦୁଇରେ ଗୋଟେ ମହାମାରୀ ଝାଡ଼ାବାନ୍ତି ହେବାର ସମ୍ଭାବନା, ତିନିରେ ଗୋଟେ ଆସୁଛି କ'ଣ ମୁଣ୍ଡ ବିନ୍ଧା। ଏ ତିନିଟା ରୋଗ ଆଜ୍ଞା ଘାଟୁଛି। ତାର ଦେଶ ଦେଶରେ ଗଣ୍ଡଗୋଳ, ଗାଁ ଗାଁରେ, ଘରେ ଘରେ, ପୁରେ ପୁରେ ଗୋଳ ଲାଗି ରହିବ। କାହିଁକି ନା ସେଥିରେ ଆଜ୍ଞା ଭଲ କଥା କହିଲେ ଲୋକଙ୍କୁ ଖରାପ କଥା ନୁହଁ। ଏଇ ସମୟ ଆସିଯାଇଛି। କିନ୍ତୁ ଆପଣ ପ୍ରଭୁ ଆସିଛନ୍ତି, କିନ୍ତୁ ବିଶ୍ୱାସ କରୁଛନ୍ତି। କିନ୍ତୁ ଯେତେବେଳେ ଯାହା ହେବ କଥା, ବର୍ତ୍ତମାନ ଏଇ ଆଷାଢ଼ ଆଜ୍ଞା ହେଲାଣି, କିନ୍ତୁ ଚାଷ ଏପର୍ଯ୍ୟନ୍ତ ହେଇନି। କେମିତି? ଆମେ କହୁଛନ୍ତି ଆମେ ବର୍ଷା କରେଇବୁ, କର, ମନା କଲେ ନଦୀ ଶୁଖିଲା ଆଜ୍ଞା। କିନ୍ତୁ ଆଜ୍ଞା ଆପଣ ବିଶ୍ୱାସ କରନ୍ତୁ, ସମସ୍ତେ ମାଳିକା ବଚନ ଦେଖନ୍ତୁ ଆଜ୍ଞା, ଆଉ ବହି ପଢ଼ନ୍ତୁ ଖାଲି।
ଆଚ୍ଛା ବାବା, ମାଳିକାର କଥା ସବୁ କ'ଣ ସତ ହେବ?
ହେଉଛି ଆଜ୍ଞା। ନାରୀ ଦେଖିଲେ ନାରୀ ରକ୍ତମୁଖା ହେବେ ଆଜ୍ଞା। ଯେଉଁ ଲିପଷ୍ଟିକ୍ ଲଗେଇଛି, ଗୋଟେ ମୁର୍ଦାର ଖାଇକି ଆସିଲା ବୋଲି ଦେଖାହେଉଛି, ରକ୍ତ ଗୋଟେ ମଣିଷ ମାଂସ ଖାଇଲା ବୋଲି ଦେଖାହେଉଛି, କୌଣସି ଜୀବର ଖାଇଲା ବୋଲି ଦେଖାହେଉଛି, ଦେଖାହେଉନି? ଦେଖାଯାଉଛି ଆଜ୍ଞା। ସେହିପରି ଆମେ ପଢ଼ି 70 ମସିହାରେ ଦେଖିଥିଲୁ ଆଜ୍ଞା। ଏଇରା କେବଳ ଯାତ୍ରା ପାର୍ଟି ଲଗାନ୍ତି, ଏଇ ଦେଶ ବିଷୟରେ କେହି ଲଗାନ୍ତିନି। ବର୍ତ୍ତମାନ ଦେଖନ୍ତୁ ସବୁ ଏହିପରି ହେଲାଣି।
ଆଚ୍ଛା, 13 ଦିନ ପକ୍ଷ ଆଉ ମୀନଶନି ଯୋଗ ହେଲେ ଯାହା ଯାହା ସବୁ କହିଲେ ଆପଣ, ଏସବୁ ମାଳିକାରେ ଲେଖା ଅଛି?
ଏହା ଲେଖା ହେଇଛି ଆଜ୍ଞା।
ଅଚ୍ୟୁତାନନ୍ଦ ମାଳିକାରେ ଲେଖା ଅଛି।
ଚଉତିଶା ଲେଖା ହେଇଛି ଆମର, ଅଚ୍ୟୁତାନନ୍ଦ ଗାଦି ଯେଉଁ ଆମର ଶିବକଣ୍ଡ ନଗଣ୍ଡି ଲେଖା ହେଇଛି ଆମର, ଲେଖା ହେଇଛି ଆମର 64 ପଟାଳ, ଭୀମ ଭୋଇ ପଦ୍ମକଳ୍ପ, ଆମର ଗ୍ରନ୍ଥାବଳୀ ଲେଖା ହେଇଛି, ଆମର ସବୁ ଯେଉଁ ଅଛି ସବୁ ସ୍ତୁତି ଲେଖା ହେଇଛି। କେଉଁ ଘଟିବ, କ'ଣ ହେବ? ଅନାଦି ହୋଇବେ ରାଜା, ପାଳିବେ ରହିବେ ଜନ ପରଜା, ବଉଳ କେହି ନ ପାରିବେ ହଜା। କିନ୍ତୁ ଅନାଦି ରାଜା ହେବେ। ଅନାଦି କିଏ ହେଲେ ନା ସ୍ୱୟଂ ନାରାୟଣଙ୍କ ବାପା ଅନାଦି ପରମ ବ୍ରହ୍ମ। କିନ୍ତୁ ଆମର ଶୁଣାଯାଉଛି ଢେଙ୍କାନାଳ ଜୋରନ୍ଦାରେ ଆମର ବହୁତ ସେଠି କନ୍ଦଳ ଲାଗିବ 26 ମସିହାରେ ଲାଗିବ।
ଆଚ୍ଛା ବାବା, ଏଇ ଯେଉଁ ଆମର ପଡ଼ୁଛି 13 ଦିନ ପକ୍ଷ ମୀନଶନି ଯୋଗ ସବୁ ପଡ଼ୁଛି, ଯାହା ସବୁ ଅଘଟଣ ହେବ, ଏଥିରେ ଆମେମାନେ କ'ଣ ସବୁ କରିବା ଉଚିତ?
ଆଜ୍ଞା, ଆମେ ପ୍ରଭୁଙ୍କୁ ଖୋଜିବା, ପରସ୍ପର ସମସ୍ତଙ୍କୁ ସ୍ନେହ ସମ୍ପର୍କ କରିବା। ଆଉ ପରସ୍ପର ଗଣ୍ଡଗୋଳ ହେଲେ ଆଜ୍ଞା ଶନି ରାଜା, ଶନି ମହାପ୍ରଭୁ ସମସ୍ତଙ୍କୁ ନିପାତ କରିବେ। ତେଣୁକରି ସମସ୍ତେ ପ୍ରଭୁଙ୍କୁ ଖୋଜିବା।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ତ କଥାଟି କହିଲେ, ଆଉ ସେଥିପାଇଁ ଆପଣଙ୍କୁ ହୃଦୟରୁ ବହୁତ ଧନ୍ୟବାଦ। ଅଲେଖ ଶରଣ।
ଗୁରୁ ବ୍ରହ୍ମ ହିମାଳୟ ଖତ ତାକୁ ତା ପୁଛ ଦେଖି ସୁଶୀଲ କହିଦିଏ।
ଶରଣ ଶ୍ରୀକ୍ଷେତ୍ରରେ ଆମର ମୟୂର ଦେଖନ୍ତୁ, ବାବା ଅଛନ୍ତି ଏଠି ଆମର। ଏଠି ମୟୂର ମଧ୍ୟ ପୁଛ ମୟୂର।
ଆଜ୍ଞା, କୃଷ୍ଣଙ୍କ ପାଖରେ ମୋର ଥିଲେ, ମୋର ଚୁଳିଆ। ମୋର ଚୁଳିଆ ଆମର ତା କୃଷ୍ଣ କିନ୍ତୁ ମୋର ଚୁଳିଆ ଦେଖନ୍ତୁ ଆଜ୍ଞା, ମୋର ମୋ ପାଖରେ ଅଛି। ଦେଖନ୍ତୁ ଆଜ୍ଞା, ବିଶ୍ୱାସ କରନ୍ତୁ ନ କରନ୍ତୁ।
ବହୁତ ସୁନ୍ଦର ଏ ଦୃଶ୍ୟ।
ଏ ମୂର୍ତ୍ତି ନୁହଁ, ସଚକ୍ଷୁରେ ଦେଖନ୍ତୁ ଆଜ୍ଞା। ଆପଣ ଦେଖନ୍ତୁ ଏ ଭିଡ଼ିଓକୁ ଭଲ ଦେଖନ୍ତୁ, ବାବା ମିଛ କହିବେନି। ଦେଖନ୍ତୁ ଆଜ୍ଞା ମୟୂରକୁ।
ଜୟ ଜଗନ୍ନାଥ, ଅଲେଖ ଶରଣ।
ହେଲା, ଦେଖ ଆସୁଛି ଲୋ ନନ୍ଦ ପୁଅ କଳା କନାଇ, ଦେଖ ଆସୁଛି ଲୋ ନନ୍ଦ ପୁଅ କଳା କନାଇ। ଏ କଳା କହ୍ନେଇ ପାଖେ ଥିଲେ କୃଷ୍ଣ, ଏ ମୋର ଥିଲେ କୃଷ୍ଣଙ୍କ ପାଖରେ ମୋର ଚୁଳିଆ। ଆଜ୍ଞା ଦେଖନ୍ତୁ, ମୋର ଚୁଳିଆ ଦେଖନ୍ତୁ ଆଜ୍ଞା।
ଠିକ ଅଛି।
ଯାହା ହଉ।
ତ ଏଇଠି ଆମେ ଭିଡ଼ିଓ ଟିକେ ରଖିବା।
ଆଜ୍ଞା।
ପୁଣି ଦେଖା ହବ ଆଉ ଗୋଟେ ନୂଆ ବ୍ଲଗ୍ରେ।
ହଁ।
ଅଲେଖ ଶରଣ।
ଗୁରୁ ବ୍ରହ୍ମ ହିମାଳୟ।